ବେଦାନ୍ତ ପାଉଁଶକୁ ନେଇ ଅସ୍ତବ୍ୟସ୍ତ ଝାରସୁଗୁଡ଼ା। ପ୍ରଦୂଷଣକୁ ନେଇ ଗତ କିଛି ଦିନ ହେବ ସ୍ଥାନୀୟ ରାଜନୀତି ବି ସରଗରମ ରହିଛି। ଏହାରି ଭିତରେ ସରିଆପାଲିରେ ଦ୍ୱିତୀୟ ପାଉଁଶ ପୋଖରୀ ପାଇଁ 15 ବର୍ଷ ପୁରୁଣା ଏନ୍ଓସିର ବ୍ୟବହାର ତଥା ଅନିୟନ୍ତ୍ରିତ ପ୍ରଦୂଷଣକୁ କେନ୍ଦ୍ର କରି ଆଜି ସକାଳ 5ଟାରୁ ସ୍ଥାନୀୟ ଲୋକେ ବେଦାନ୍ତ ମୁଖ୍ୟ ଫାଟକରେ ତାଲା ଝୁଲାଇଥିଲେ। ତେବେ ଦିନ ପ୍ରାୟ 9ଟା ବେଳେ ବେଦାନ୍ତ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ସଫଳ ହେବା ପରେ ମୁଖ୍ୟ ଫାଟକ ଦେଇ ଗାଡ଼ିମଟର ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ବେଦାନ୍ତର 2 ନମ୍ବର ଗେଟ୍ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
ଆମର୍ ତାମାନେ ଆସମାନ ଧସକିଲା ଦିନୁ ଆମର୍ ତାମାନେ ସବୁ ଅସୁବିଧା ହଉଛେ। ଡଷ୍ଟ ସବୁବେଲେ ଆମେ ଖାଉଛୁଁ। କାମ ଆମର୍ ଗାଁର ପିଲାମାନଙ୍କୁ ଭଲ୍ କାମ ଟିକେ ବି ନେଇ ଦେବା। ବାହାରର ପିଲା ସବୁ ରଖୁଛନ୍ କାମଥି। ଆଉ ଇ ଆସମାନ ଧସକିଲା ଦିନୁ ତାମାନେ ଆମର୍ କିଛି ସୁବିଧା ହେଇ ନି ପାରବାର୍। ପୁରା ଦୂଷିତ ବାତାବରଣ ଥି ଆମେ ରହୁଛୁ। ଏତ୍କି ଦିନ ହେଲାନ କିଛି ବି ବେଦାନ୍ତ ସୁବିଧା ନାଇଁ କରବାର୍ କି। ଆମେ ତ ଡିସିଜନ ନାଇଁ ଦେବା ତ ବସମୁ ବାଧ୍ୟ। ହଁ, ସବୁ ଥର ପ୍ରତିଶ୍ରୁତି ଦଉଛେ ଏନ୍ତା ଆଉ ଠକୁଛେ ସବୁବେଲେ, ଟାଇମ ଦଉଛେ, ଏଇଟା କର୍ମି ସେଟା କର୍ମି ବୋଲିକରି, ଆଉ ନାଇଁ କରବା। ଆମେ ସେଥିର୍ ଲାଗି ବୋଲିକରି ଏଇଟା ଆଇଛୁଁ ଧାରଣା ଦେବାର୍।
ଆମର ବହୁତ ଅସୁବିଧା ହଉଛି, ଏଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ବେଦାନ୍ତ ବାଲା ଗାଁର ପିଲାମାନକେ କାମ ନି ଦେବାର, ବାହାରର ପିଲାମାନକେ କାମ ଦଉଛେ। ଆଉ ପଢା ପିଲା ଖାଲି ଖୋଜୁଛେ। ଯାହାର ଯେନ୍ ଯୋଗ୍ୟତା ସେ ତାକେ ସେ କାମ ଦେତା କିନି, ପଢା ପିଲା ଖାଲି ଖୋଜୁଛେ। ଆଉ ଗୋଟେ କଥା, ଯାହାର ଜମି ଯାଇଛେ ତାହାକେ କାମ ଦଉଛି, ଆଉ ଯାହାର ଜମି ନି ଯାଇ ତାହାକେ କାମ ନି ଦେବା ବୋଲେ ସେ ଗାଁର ଲୋକ ଆଏ, ତାର ତ ପୁରା ଅଧିକାର ଅଛେ। କେନ୍ତା ଚଲବା ସେ ଯଦି କାମ ନି ଦେବା? ଯାହାର ଜମି ନି ଥିବା ତାହାକେ କାମ ଯଦି ନି ଦେବା ବୋଲେ ସେ କେନ୍ତା ଚଲବା? ହଁ, ପହଲାନୁ ସେ ଫଇସଲା କରିଥିତା, ପଛେ ଘର ନାପିଥିତା। ବାକି ପଇସା ବି ରଖିଦେଇଛେ, ଚାକିରିର ପଇସା ବି ରଖିଦେଇଛେ, ଗାଁର ପିଲାମାନକେ କାମ ବି ନି ଦେବାର।
ଏହା ସହିତ ସିରିଆପାଲି ନିକଟରେ ବେଦାନ୍ତ ଦ୍ୱାରା ନିର୍ମାଣାଧୀନ ଥିବା ଦ୍ୱିତୀୟ ଆସପଣ୍ଡ ସମ୍ମୁଖରେ ଗ୍ରାମବାସୀମାନେ ମଧ୍ୟ ଆନ୍ଦୋଳନ କରିଥିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଛି। ଦିଆଯାଇଥିବା ଟାଇମଲାଇନ୍ ଅନୁଯାୟୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ନା, କାଲି ସେମାନେ ଯେଉଁ ଲେଖିକି ଦେଇଥିଲେ, ଅଲରେଡ଼ି କାଲି କଲେକ୍ଟର ଅଫିସରେ ଡିସ୍କସନ୍ ହେଇଥିଲା। ତାଙ୍କୁ କନଭେ କରିବା ପାଇଁ କହିଲା, ବଟ୍ ତାଙ୍କ ଗାଁ ଲୋକ କହିଲେ କି ଆମେ ଏକଲା କରିପାରୁନୁ, ତ ଆମ ଗାଁ ଲୋକ କିଛି ଆମ ସହିତ ଡିସ୍କସନ୍ କରିବା ପାଇଁ ହେବ। ସେମାନେ ଆସିଥିଲେ ଆଜି, ତାଙ୍କୁ ଯେଉଁଟା କି କାଲି ଡିଷ୍ଟ୍ରିକ୍ଟ ଅଫିସରେ ଡିସ୍କସନ୍ ହେଇଥିଲା, ତାଙ୍କୁ ଆମେ କନଭେ କରାଉଛୁ।